ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ବୁଲୁଛି ଗୋଟିଏ ନମ୍ବର ଏକାଧିକ ଗାଡ଼ି। ବିନା ରେଜିଷ୍ଟ୍ରେସନରେ ଚାଲିଥିବା 13ଟି ଟାଟା ଏସି ଜବତ। ଧୀରେ ଧୀରେ ଖୋଲୁଛି ଗୁମର, ଛାନଭିନ ଜାରି। ପୁଣି ଚର୍ଚ୍ଚାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। 6 ମାସ ଧରି ଅଚଳ ହୋଇପଡ଼ିଛି ଶବ ସଂରକ୍ଷଣ ଫ୍ରିଜର। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ, ବଢୁଛି ଅସନ୍ତୋଷ। ସ୍ମାର୍ଟ ସିଟିରେ ଭୋକିଲାଙ୍କ ମେଣ୍ଟୁଛି ଭୋକ। ଭୁବନେଶ୍ୱର ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଷ୍ଟେସନ ବଜାର ନିକଟରେ ବସିଛି ହାପି ଫ୍ରିଜ୍। ରହୁଛି ଭେଜ୍ ଖାଦ୍ୟ, ପ୍ଲାଷ୍ଟିକକୁ ପୁରା ମନା। ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ଦୀପ ଆଲୁଅରେ ଆଲୋକିତ ହେବ ଗାଁଠୁ ସହର। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା, ସମ୍ପୂର୍ଣ୍ଣ ସଜାଗ ଏସ୍ସିବି। ଦୀପାବଳିରେ ଧୀରେ ଧୀରେ କମୁଛି ଫ୍ୟାନ୍ସି ଦୀପର ଚାହିଦା। ସମ୍ବଲପୁରରେ ମାଟି ଦୀପ କିଣିବାକୁ ମାର୍କେଟରେ ଭିଡ଼। ପୋର୍ଟସ କି ଦିୱାଲି ଜରିଆରେ ଦିଆଗଲା ବାର୍ତ୍ତା। ଏବଂ କାଲି ଧରାପୃଷ୍ଠରେ ପୂଜା ପାଇବେ ମା ଶ୍ୟାମାକାଳୀ। ସଜେଇ ହେଉଛି କଟକ। ଭୁବନେଶ୍ୱର ସହ ରେଶମ ସହର ବ୍ରହ୍ମପୁରର ଆକର୍ଷଣ ଭାନୁମତୀ ପ୍ୟାଲେସ୍ ତୋରଣ।